ଗତକାଲି ରାତି ପ୍ରାୟ 8ଟା ବେଳକୁ ଆମର ପୁଲିସ ଖବର ପାଇଲେ, ଗୋଟେ ଘରେ ପ୍ରଷ୍ଟିଟ୍ୟୁସନ ଚାଲିଛି। ତାକୁ ଭିତ୍ତି କରି ଆମର ଡେଜିଗ୍ନେଟେଡ୍ ଅଫିସର ଯିଏ ଅଛନ୍ତି, ଆମର ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ଟିମ୍ ରସ୍ କଲେ। ସେଠି ଭେରିଫାଏ କଲାରୁ ୱେଷ୍ଟବେଙ୍ଗଲ ସାଇଡ୍ର ଜଣେ ମହିଳା ସେଠି ଥିଲେ, ତାଙ୍କ ସହିତ ଦୁଇ ଜଣ ଲୋକ ଥିଲେ ଏବଂ ଇନକ୍ୱାରିରୁ ଜଣାପଡ଼ିଲା ସେଠି ତାଙ୍କର ସେଇ ଜାଗାରୁ କିଛି କଣ୍ଡମ, କିଛି ମ୍ୟାନଫୋର୍ସ ଟ୍ୟାବଲେଟ୍, 2500 ଟଙ୍କା, ଦୁଇଟା ମୋବାଇଲ ଫୋନ୍ ଆଦି ସବୁ ଜପ୍ତି ହେଇଛି। ଏବଂ ଏ ସଂକ୍ରାନ୍ତରେ ଜଣାପଡ଼ିଛି ଯେ ବଡ଼ପଡ଼ାର ଜଣେ ପଞ୍ଚା ମେହେର ଥିଲେ ଏବଂ ପାଢ଼େଲ ଗାଁର ଗୋଟେ ସମ୍ପଦ କୋର୍ଟ ନାମକ ଜଣେ ଯୁବକ ଥିଲେ। ଏ ଦୁଇ ଜଣ ମିଶି ଉପରୋକ୍ତ ଦେହଜୀବୀଙ୍କୁ ବଲାଙ୍ଗୀର ରେଲୱେ ଷ୍ଟେସନରୁ ତାଙ୍କୁ ରିସିଭ୍ କରି ଆଣି ଏଠି ତାଙ୍କର ଇମୋରାଲ ଟ୍ରାଫିକ ଆକ୍ଟରେ ସେମାନେ ଲିପ୍ତ ଥିଲେ। ଏ ବିଷୟରେ ଆମର ଏକ ମକଦ୍ଦମା ହେଇଛି ପାଟଣାଗଡ଼ ଥାନାରେ ଏବଂ ମକଦ୍ଦମା ସଂକ୍ରାନ୍ତରେ ଆନୁଷଙ୍ଗିକ ଅନୁସନ୍ଧାନ ଏବଂ ଫର୍ମାଲିଟିଜ ହେଇ ଡାକ୍ତରୀ ମାଇନା କରାଯାଇଛି ଏବଂ ଦୁଇ ଜଣ ମୁଦାଲା ପଞ୍ଚା ମେହେର ଏବଂ ସମ୍ପଦ ପୋଡ଼କୁ ଗିରଫ କରାଯାଇଛି। ଆଜି ତାଙ୍କୁ କୋର୍ଟରେ ହାଜର କରାଯିବ।
ସାର୍, ଘରଟା
ଯାହା ଘର ନାହିଁ।
ଆମର ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନରେ ଯେଉଁମାନଙ୍କର ଦୋଷ ତ୍ରୁଟି ଆସିବ, ଅଫେନ୍ସରେ ଇନଭଲଭମେଣ୍ଟ ଆସିବ, ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ।
ଯାହା ଘରେ ଏଭଳିଆ କାର୍ଯ୍ୟ ଚାଲିଥିଲା, ସେ ଦୋଷଭୁକ୍ତ ହେବେ କି ନାହିଁ ସାର୍?
ଆମର କହିଲି ମୁଁ ଆପଣଙ୍କୁ, ଆମର ଅନୁସନ୍ଧାନ ଚାଲିଛି। ଏଥିରେ ଆମର as per the provision of Immoral Traffic Act, Prevention of Immoral Traffic Act, ସେଇ ପ୍ରାବଧାନରେ ଯାହା କିଛି ବି ଯାହାର ଅଫେନ୍ସରେ ଇନଭଲଭମେଣ୍ଟ ଆସିବ, ଆମେ ତାଙ୍କୁ ଆଇନ ପରିସରକୁ ନେବୁ।
କେନ୍ ପଡ଼ାରେ ହେଇଥିଲା କି ଏଇଟା?
ଏଇଟା ପାଟଣାଗଡ଼ ସହରର ଗୋଟେ ପଡ଼ା।
ସାର୍, ଘରଟା କାହାର ବୋଲେ ବର୍ତ୍ତମାନ ତ ଜଣା ପଡ଼ା ତାର ଘରଟା।
ଅନୁସନ୍ଧାନ ଚାଲିଛି, ବର୍ତ୍ତମାନ ପ୍ରାଥମିକ ଷ୍ଟେଜରେ ଅଛି। ଗତକାଲି ରାତିର ଘଟଣା।